ଜୟ ଜଗନ୍ନାଥ। ମା ମାଣିକେଶ୍ୱରୀ। ମୁଁ ଶ୍ରୀ ଶଶଦେବ ଯୋଶୀ, ଶଶଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ବ୍ଲଗ୍ସ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ବ୍ଲଗ୍ସ। ଗତ ମାର୍ଚ୍ଚ 30 ତାରିଖ ଶନିବାର ଦିନ ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଜୁନାଗଡ଼ଠାରେ ମାତୃଭାଷା ଓଡ଼ିଆ ବିଭାଗ ତରଫରୁ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗାମୀ ଅଗଷ୍ଟ ମାସରେ ଅବସର ନେବାକୁ ଥିବା ବଣିଜରା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ହେମକଲ୍ୟାଣୀ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଉତ୍ତରୀୟ ପ୍ରଦାନ କରାଯାଇଥିଲା।
ଆଜିର ଶୁଭ ମୁହୂର୍ତ୍ତର ଶେଷ ଅବସରରେ ଆମର ଯେଉଁ ଭାଷା ସାହିତ୍ୟ, ଯାହାକୁ ନେଇ ଓଡ଼ିଶା ଗର୍ବ କରୁଛି, ସେଇ ଓଡ଼ିଆ ଶିକ୍ଷକମାନଙ୍କୁ ଆଜିର ମୂଲ୍ୟାଙ୍କନ ଶିବିରର ଶେଷ ମୁହୂର୍ତ୍ତରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆଜିର ଓଡ଼ିଆ ଭାଷା ସାହିତ୍ୟର ମୂଲ୍ୟାଙ୍କନର ଶେଷ ଦିବସରେ ଆମ ଗଣରେ ଉପସ୍ଥିତ ଅଛନ୍ତି ଆଜିର ସଭାପତି ଭାବରେ ଏ ବିଦ୍ୟାଳୟର ସୁନାମଧନ୍ୟ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସୁଧୀର କୁମାର ବେହେରାକୁ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଏହି ବିଦ୍ୟାଳୟରେ ଯେଉଁମାନେ ମୂଲ୍ୟାଙ୍କନର ମୁଖ୍ୟ ଭାବରେ ନିୟୋଜିତ ହୋଇଛନ୍ତି ତଥା ଚିଫ୍ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା ମହୋଦୟଙ୍କୁ ମୁଁ ଏ ମଞ୍ଚରେ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଅତିରିକ୍ତ ଚିଫ୍ ଭାବରେ ବା ଡେପୁଟି ଚିଫ୍ ଭାବରେ ମୁଁ ମୁଡ ସାର୍କୁ ଏ ମଞ୍ଚ ଉପରେ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆଉ ଜଣେ ଆମର ଡେପୁଟି ଚିଫ୍ ଅଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ସାହୁକୁ ମୁଁ ଏ ମଞ୍ଚରେ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣେଇବି ଏଇଭଳି ଏକ ମୁହୂର୍ତ୍ତରେ ଯିଏକି ଆମ ସହିତ ସବୁବେଳେ ଓଡ଼ିଆ ଡିପାର୍ଟମେଣ୍ଟରେ ବର୍ଷକୁ ଥରେ ହେଲେ ବି ଆମ ସହିତ ସାମିଲ ହେଇକରି ସୁଖ ଦୁଃଖର ସାଥୀ ହେଇଥିଲେ, ସେଇ ଭଉଣୀ ଯିଏ ଆଜି ଆମ ଗହଣରୁ ବୋଧେ ଆସନ୍ତା ବର୍ଷ ଆଉ ଆମେ ତାଙ୍କ ସହିତ ମିଶି ଓଡ଼ିଆ ଭାଷା ସାହିତ୍ୟକୁ ମୂଲ୍ୟାଙ୍କନ କରିପାରିବା ନାହିଁ। ସେ ସରଳ, ନିଷ୍କପଟ, ସ୍ୱଚ୍ଛ, ନିର୍ମୟ ପୁରୁଷ, ସେଇ ଭଉଣୀ, ମୋ ବଡ଼ ଭଉଣୀ ହେମକଲ୍ୟାଣୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେ ଆଜି ମଞ୍ଚାସୀନ ହେବେ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେ ଆଜି ମଞ୍ଚାସୀନ ହେବେ, ଆଜି ତାଙ୍କୁ ଆମେ ବିଦାୟ ଦେବୁ। ଶୁଭ ମୁହୂର୍ତ୍ତରେ ଆମ ବଡ଼ ଭଉଣୀଟା କିଛି ଦିନ ପରେ ଅବସର ନେବେ, ତେଣୁ ଆମେ ତାଙ୍କୁ ଆଜି ଏଇ ମୂଲ୍ୟାଙ୍କନ କରୁଥିବା ଓଡ଼ିଆ ଭାଷାର ମୂଲ୍ୟାଙ୍କନର ଶେଷ ଦିବସରେ ଆମେ ଶେଷ ବିଦାୟ ଦେଉଛୁ। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ସେ ଭଲରେ ଥାନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ତେଣୁ ଆଜି ମୁଁ ଚିଫ୍ ଆଉ ଆଜିର ସଭାପତି ଶ୍ରୀଯୁକ୍ତ ସୁଧୀର ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ଦୁଇ ଜଣ ମିଶି ଭଉଣୀକୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ହେବେ। ଫଟୋ।
ଏହି ସମ୍ବର୍ଦ୍ଧନା ସଭାରେ ଜୁନାଗଡ଼ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତଥା ଆଜିର ସଭାପତି ଭାବରେ ଶ୍ରୀଯୁକ୍ତ ସୁଧୀର କୁମାର ବେହେରା ଯୋଗଦେଇ ମାତୃଭାଷା ଓଡ଼ିଆ ଭାଷାର ମହନୀୟତା ଉପରେ ଆଲୋକପାତ।
ଆଜିର ଏଇ ଭାଷା ସାହିତ୍ୟ ମୁଁ ଯେ ପର୍ଯ୍ୟନ୍ତ ଆଜି ଏଇଠି ରହିଥିଲି, ଯେତେ ପର୍ଯ୍ୟନ୍ତ ଦେଖିଛି, ଆଜି ପର୍ଯ୍ୟନ୍ତ କେହି ଏହିପରି ଟାଇଟଲ୍ ଦେବାଟା ଏଇଟା ବୋଧେ ପହିଲା ପ୍ରଥମ ହେବ ଏଇଟା। କାହିଁ ଆମ ସ୍କୁଲରେ କେବେ ବି ଏଇଟା ଘଟିନଥିଲା। ତେଣୁ ଯେଉଁମାନଙ୍କର ଏଇ ପରିଶ୍ରମଟା ଅଛି, ସେମାନଙ୍କୁ ସାଧୁବାଦ। ଆଉ ଭଗବାନ କରନ୍ତୁ ଏଇ ଜିନିଷଟାକୁ ସବୁ ୟୁନିଟ୍ରେ ଲାଗୁ ହେଲେ ଆହୁରି ଭଲ କଥା।
କାହିଁକି ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଆମର ଯେନ୍ ପରସ୍ପର ଯେନ୍ ବ୍ୟବହାରଟା ହିଁ ସମସ୍ତେ ସମସ୍ତଙ୍କୁ ମନେ ରଖିବ। ତେଣୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରେ, ହେମକଲ୍ୟାଣୀ ମହାନ୍ତି ଯିଏ ଅଛନ୍ତି, ଆଜି ଅବସର ନେଉଛନ୍ତି କେଉଁଟା ଆମର ଭେନୁସ ସେଣ୍ଟର ହିସାବରେ, କିନ୍ତୁ ତାଙ୍କୁ ମୁଁ ଭଲ ଭାବରେ ଜାଣିଛି କେତେ ବର୍ଷ ହେଲା। ଆଉ ସବୁବେଳେ ସେ ଅବସର ଅତ୍ୟନ୍ତ ସରଳ ନିଷ୍ପକ୍ଷ ଭାବରେ ଚଲେଇ ଆସିଛନ୍ତି। ମୁଁ ନିଜେ ଅନ୍ୟ କାହାର ମୁଁ ନିଜ ଭାଷା ଏଇଟା। ତେଣୁ ଭଗବାନଙ୍କ ଆଉ ଥରେ ମୁଁ ପ୍ରାର୍ଥନା କରୁଛି, ଯେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ପୋଷ୍ଟ ରିଟାୟାରମେଣ୍ଟ ଯାଏ କାମ ସୁନ୍ଦର ଭାବରେ ସରସ ସୁନ୍ଦର ହେଉ। ଆଉ ସମସ୍ତଙ୍କୁ ଏଇ ଜାଗାରେ ପ୍ରତ୍ୟେକ ଯେଉଁ ଜାଗାରେ ଆମକୁ ସାମିଲ କରିଥିବାରୁ ଆପଣମାନେ ସମସ୍ତଙ୍କୁ ମଧ୍ୟ ଆଉ ଥରେ ସାଧୁବାଦ ଦେଇ ମୁଁ ବକ୍ତବ୍ୟ।
ଆଜିର ଏହି ବର୍ଣ୍ଣାଢ୍ୟ ସମ୍ବର୍ଦ୍ଧନା ସଭାରେ ମାତୃଭାଷା ଓଡ଼ିଆ ବିଭାଗର ମୂଲ୍ୟାୟନ କେନ୍ଦ୍ରର ମୁଖ୍ୟ ପରୀକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା ଏବଂ ଆଜିର ସଭାପତି ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସୁଧୀର କୁମାର ବେହେରା ଅବସର ନେବାକୁ ଥିବା ଶିକ୍ଷୟିତ୍ରୀ ହେମକଲ୍ୟାଣୀ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କ୍ରମରେ ମୁଖ୍ୟ ପରୀକ୍ଷକଙ୍କ ତାଙ୍କର ଅଭିମତ କ'ଣ ଥିଲା?
ଆଜି ଯାହା ପାଇଁ ଆମେ ଏହି ସଭାରେ ଆୟୋଜନ କରିଛୁ, ଯେ କି ଆସନ୍ତା ଅଗଷ୍ଟ ମାସରେ ବିଦାୟ ନେବେ, ତାଙ୍କର ଚାକିରିରୁ ଅବସର ନେବେ। ତେଣୁ ଆମ ୟୁନିଟ୍ରୁ ସେ ଆମ ପାଇଁ ଶେଷ ଏଇଟା ତାଙ୍କର, ଆଉ ସେ ଆମ ସହିତ ଦେଖିବେନି ଖାତା। ତେଣୁକରି ତାଙ୍କୁ ଆଜି ଆମେ ବିଦାୟ ସମ୍ବର୍ଦ୍ଧନା ଜଣାଉଛୁ। ଏଠି ଉପସ୍ଥିତ ଥିବା ମୋ ୟୁନିଟ୍ର ସମସ୍ତ ପରୀକ୍ଷକ ବୃନ୍ଦ, ଏଇଟା ତ ସମସ୍ତଙ୍କ ଜୀବନରେ ଆସିବ। ଚାକିରି କଲେ ଯେତେବେଳେ 60 ବର୍ଷ ପୁରିଯିବ, ଅବସର ନେବେ, ସେଇଟା ଠିକ୍ କଥା। ଯେଉଁଦିନ 60 ବର୍ଷ ପୁରିଯିବ, ସେଦିନ ସେ ଅବସର ନେବେ। କିନ୍ତୁ ଦୁଃଖର କଥା, ତାଙ୍କ ପାଇଁ ବେଶୀ ଦୁଃଖ ଯେ ସେ ଯେଉଁ ବିଦ୍ୟାଳୟରେ ରହିଛନ୍ତି, ସେ ବିଦ୍ୟାଳୟ ହେଉଛି ଗୋଟେ ବ୍ଲକ ଗ୍ରାଣ୍ଟ, ବର୍ତ୍ତମାନ ଯେଉଁଟା ନ୍ୟୁ ଏଡେଡ଼। ସେ ଖାଲି ହାତରେ ଅବସର ନେବେ। ଯେତେବେଳେ ଅବସର ନେବେ, ତାଙ୍କୁ କିଛି ମିଳିବନି। ମୁଁ ମଧ୍ୟ ଖାତା ଦେଖୁଥିଲି ଆଉ ମ୍ୟାଡ଼ାମ୍ ସହିତ ମୁଁ ଖାତା ଦେଖିଥିଲି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେଉଁ ଖାତା ଦେଖନ୍ତି, ପୁରା ଠିକ୍ ଭାବରେ ଦେଖିଥାନ୍ତି। ସେ ବିଟ୍ ମାର୍କିଂ କରିଥାନ୍ତି, ଅନ୍ୟ କେହି କରୁନାହାନ୍ତି। କିନ୍ତୁ ତାଙ୍କର ଖାତାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ବଢ଼ିଆ ଖାତା ଦେଖିଥାନ୍ତି ସେ। ଆଉ ଆମେ ସମସ୍ତେ କଥା ହେଉଥାଉ, କିନ୍ତୁ ସେ ଆସିଲେ ପୁରା ଚୁପଚାପ ବସିଥିବେ ଆଉ ଖାତା ଦେଖୁଥିବେ। ଖାତା ଦେଖି ସାରିଲେ ସେ ପୁରା ଦେଇ ଲେଖିଥିବେ। ସେମିତି ସରଳ ସ୍ୱଭାବର ଲୋକ ସେ। ଯାହା ହଉ, ତାଙ୍କ ବିଦାୟ ସମୟ ହେବ, ସେ ଯିବେ। ଆମ ଏଇ ୟୁନିଟ୍ରୁ ଆମେ ତାଙ୍କୁ ଆଜି ବିଦାୟ ଦେଉଛୁ। ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି, ତାଙ୍କର ଦେହ ସୁସ୍ଥ ରହୁ, ମନ ସୁସ୍ଥ ରହୁ, ରିଟାୟାର୍ଡ ପରେ ମଧ୍ୟ ସେ ଯେମିତି ଭଲ ଭାବରେ ରହନ୍ତୁ, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ।
ଅବସର ପରେ ଖାଲି ହାତରେ ବିଦ୍ୟାଳୟରୁ ବିଦାୟ ନେବା ନିଶ୍ଚିତ ଭାବରେ ସରକାରଙ୍କର ଶିକ୍ଷକଙ୍କ ପ୍ରତି ପ୍ରତାରଣା। ଏହିଭଳି ଶୂନ୍ୟ ହସ୍ତରେ ଘରକୁ ଫେରିବା କ୍ଷୋଭ ପ୍ରକାଶ କରିବା ସହିତ ତାଙ୍କର ପରବର୍ତ୍ତୀ ସମୟ ସୁସ୍ଥ ଏବଂ ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ଏହାପରେ ଡେପୁଟି ଚିଫ୍ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମୁଣ୍ଡ ତାଙ୍କର ପ୍ରତିକ୍ରିୟାରେ କହିଲେ,
ଯେଉଁ ଦୁଃଖ କଥା ପଣ୍ଡା ଆଜ୍ଞା କହୁଥିଲେ, ବାସ୍ତବରେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ସରକାରର ହେଉଛି ଅନ୍ୟାୟ। ଆଉ ଆଜି ଏଇ ଆମର ସଭାରେ ଆମେ ସରକାର ପ୍ରତି, ଗତ ସରକାର ପ୍ରତି ନିଶ୍ଚିତ ଭାବରେ ହେଉଛି ଆମେ ନିନ୍ଦା ଗାନ କରିବା ଏବଂ ସରକାରଙ୍କୁ ଆମେ ହେଉଛି ନିନ୍ଦା କରିବା। କିନ୍ତୁ ଏ କଥା ବି ସତ ଯେ ମୁଁ ମ୍ୟାଡ଼ାମକୁ ହେଉଛି ନିର୍ଭର ପ୍ରତିଶ୍ରୁତି ଦେବି ଯେ 6 ଲକ୍ଷ ଟଙ୍କାର ଯେଉଁ ୱାନ୍ ଟାଇମ୍ ସେଟଲମେଣ୍ଟ କଥା ହେଉଛି ଗଭର୍ଣ୍ଣମେଣ୍ଟ କହିଛି, ତାକୁ ନେଇକରି ଆମେ ବରିଷ୍ଠ ନେତୃତ୍ୱ ସେମାନେ ବିଭିନ୍ନ ଆଇନଜ୍ଞମାନଙ୍କର ହେଉଛି ସହିତ ଆଲୋଚନା କରିଛନ୍ତି। ଆଉ ତାହା କେବେ ବି ୱାନ୍ ଟାଇମ୍ ଯାହା ଦିଆଯିବ ତାହା ହେଉଛି ପେନସନ୍ ହେଇପାରିବ ନାହିଁ। ଆମର ଯେଉଁ 1981ର ଯେଉଁ ପେନସନ୍ ରୁଲ୍ ଅଛି, ସେଇ ପେନସନ୍ ରୁଲ୍ରେ ତାହା ଯିବ ନାହିଁ। ତେଣୁ ତାହା ହେଉଛି ଗୋଟେ ବିଦାୟକାଳୀନ ଭତ୍ତା ହେଇପାରେ 6 ଲକ୍ଷ ଟଙ୍କା, କିମ୍ବା ହେଉଛି ଆମର ହେଉଛି ସେଟା ଗ୍ରାଚୁଇଟି ହେଇପାରେ, କିନ୍ତୁ ଆମର ହେଉଛି ପେନସନ୍ ହେଇପାରିବ ନାହିଁ। ଏହାକୁ ନିଶ୍ଚିତ ଭାବରେ ହାଇକୋର୍ଟ ସମର୍ଥନ କରିଛି। ଏହାର ପରେ ହେଉଛି ହାଇକୋର୍ଟ ଜଜମେଣ୍ଟ ଦେଇସାରିଛି। ବର୍ତ୍ତମାନ ସୁପ୍ରିମକୋର୍ଟରେ ନିଶ୍ଚିତ ଭାବରେ ଆମେ ଲଢ଼ିବା ଏବଂ ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରୁ ଆମେ ଜୟଲାଭ କରିବା ଏବଂ ପେନସନ୍ ମଧ୍ୟ ଲାଭ ପାଇପାରିବା। ଆଉ ଏ ପ୍ରତିଶ୍ରୁତି ଦେଇ ମୁଁ ଆଜି ସଭା ହେଉଛି।
ଏହାପରେ ଆଉ ଜଣେ ଡେପୁଟି ଚିଫ୍ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସାହୁ ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପାଖରେ ତାଙ୍କର ଅବସର ପରେ ବାକିତକ ଜୀବନ ସୁସ୍ଥ ଏବଂ ସୁନ୍ଦର ଭାବରେ କଟିବା ପାଇଁ କହିଥିଲେ, ଯାହା ପାଇଁ ଆଜି ଏହି ଭବ୍ୟ ସମାରୋହର ଆୟୋଜନ। ସେହି ଶିକ୍ଷୟିତ୍ରୀ ହେମକଲ୍ୟାଣ ମହାନ୍ତିଙ୍କ ଠାରୁ ଆସନ୍ତୁ କିଛି ପ୍ରତିକ୍ରିୟା ନେବା।
ଶାନ୍ତିରେ ରହନ୍ତୁ, ଏତିକି ହିଁ ମୋର ଏଇ ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ନିକଟରେ ମୋର ପ୍ରାର୍ଥନା ଏବଂ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।
ତାଙ୍କ ପାଇଁ ଆଜି ସଭା। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆମମାନଙ୍କୁ କିଛି ଦିଗ୍ଦର୍ଶନ ଦେଇକି ଏଇ ଆମର ୟୁନିଟରୁ ସେ ବିଦାୟ ନେବେ। ତେଣୁ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଆମମାନଙ୍କୁ କିଛି ଦିଗ୍ଦର୍ଶନ।
ବିଦାୟକାଳୀନ ସଭାର ସମ୍ବର୍ଦ୍ଧନା ଉପସ୍ଥିତ ଥିବା ସଭାପତି ସୁରେଶ ମହୋଦୟଙ୍କୁ ନମସ୍କାର। ପଣ୍ଡା ମହୋଦୟଙ୍କୁ ନମସ୍କାର। ଡେପୁଟି ମୋହନ ମହୋଦୟଙ୍କୁ ମୋର ନମସ୍କାର। ଆଉ ଡେପୁଟି କ୍ଷୀରୋଦ ମହୋଦୟଙ୍କୁ ମୋର ନମସ୍କାର ତଥା ଶିକ୍ଷକ ବୃନ୍ଦ ଏବଂ ଶିକ୍ଷିକା। ଆଜି ଏହି ସଭାଟି ଦୁଃଖ ହେଇଥିଲେ ମଧ୍ୟ ସମସ୍ତଙ୍କ ଜୀବନରେ ଅବସର ସମୟ ଆସିବ। ଜଏନ୍ କଲାବେଳେ ଯେତିକି ଖୁସି ଲାଗେ, ବିଦାୟ ସମୟରେ ସେତିକି ଦୁଃଖ। କିନ୍ତୁ
ମୁଁ ଆଜି ବହୁତ ଦୁଃଖରେ ଖାତା ଦେଇକି ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ମୁଁ 2007-5ରୁ ଖାତା ଦେଖି ଆସୁଛି। ଆଗରୁ ମୁଁ ବସ୍ରେ ଯିବା ଆସିବା କରୁଥିଲି। ତାପରେ ଏ ବର୍ଷ ମୁଁ ରହୁଛି, କାହିଁକି ନା ଆମ ପରିବାର ଦେହ ପାଇଁ ରହୁଛି। ବହୁତ କଷ୍ଟରେ ମୁଁ ଖାତା ଦେଖିବାକୁ ଆସିଛି। ପଣ୍ଡା ମହୋଦୟ ଆରଥର ମୋତେ କହିଥିଲେ, ମୁଁ କହିଥିଲି ଆଜ୍ଞାକୁ ଯେ ମୋର ଆର ବର୍ଷ ଆସିବନି, ରିଟାୟାର୍ଡ଼ ଅଛି। ପଣ୍ଡା ମହୋଦୟ କହିଥିଲେ, ନାଇଁ, ଆପଣଙ୍କର ନିଶ୍ଚୟ ଆସିବ। ଏଥର ବି ମୋତେ ଡେପୁଟି କରିବାକୁ ଅଫିସରେ ବି କହୁଥିଲେ। ପଣ୍ଡା ମହୋଦୟ ଆସି ମନା କଲେ, ନାଇଁ, ମୋର ସମ୍ଭବ ନାହିଁ, ସେ ଘରେ ଯିବା ଆସିବା ଅସୁବିଧା ହେବ, ତେଣୁ ସେ ଡେପୁଟି ହେଲେନି। ସାହୁ ମହୋଦୟଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲେ। ଯାହା ହଉ, ସାହୁ ମହୋଦୟ ସେଇ କାର୍ଯ୍ୟକୁ ସମାଧାନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଡେପୁଟି ମହୋଦୟ ସବୁ କାର୍ଯ୍ୟରେ ମୋତେ ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ଏହାପରେ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଚମନ ଦାସ ନାୟକ ହେମକଲ୍ୟାଣୀ ମହାନ୍ତିଙ୍କ ଅବସର ପରେ ତାଙ୍କର ବାକିତକ ସମୟ ସୁସ୍ଥ ଭାବରେ କଟୁ ବୋଲି କହି ନିଜର ବକ୍ତବ୍ୟ ରଖିସାରିଲା ପରେ ଆଜିର ଏହି ଭବ୍ୟ ସମ୍ବର୍ଦ୍ଧନା ସଭାର ସଭାପତି ଶ୍ରୀଯୁକ୍ତ ସୁଧୀର କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ନିଶ୍ଚିତ ଭାବରେ ଏ ବ୍ଲଗ୍ସଟି ଆପଣଙ୍କୁ ହୃଦୟସ୍ପର୍ଶୀ କରିଥିବ। ଆଉ ଏକ ବ୍ଲଗ୍ସ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆମର କାର୍ଯ୍ୟକ୍ରମ ଶ୍ରୀମତୀ ମହାନ୍ତି ମ୍ୟାଡ଼ାମ, ତାଙ୍କୁ ଆମ ଏଇ ବିଦ୍ୟାଳୟ ତଥା ଓଡ଼ିଆ ବିଭାଗ ତରଫରୁ, ମୁଁ ନିଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମ ବିଦ୍ୟାଳୟରେ ଓଡ଼ିଆ ବିଭାଗରେ ଯେଉଁମାନେ ପରୀକ୍ଷା ଖାତା ଲେଖାଇଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ, ଆମ ୟୁନିଟ୍ ତରଫରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ଆମର ଯେଉଁ ସ୍କ୍ରୁଟିନାଇଜର ଯେଉଁ ଅଛନ୍ତି ଦୁଇ ଜଣ, ତାଙ୍କୁ ମଧ୍ୟ ମୁଁ ଆମ ଓଡ଼ିଆ ୟୁନିଟ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ବି କିଛି କାରଣବଶତଃ